ବାପୁଜୀ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ମୁଁ ବାପୁଜୀ। ପିଲାମାନେ, ଆଜି ଆମେ ତୁମ ନୂତନ ବହି, ଯାହା ବି ତୁମର ପିଲାମାନେ ନୂତନ ପୁସ୍ତକ ଆସିଛି, ତା'ର ପାଠ ନମ୍ବର 3 ବର୍ଷା କବିତାର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆମେ ଡିସ୍କସନ୍ କରିବା। ପିଲାମାନେ, ତା ପୂର୍ବରୁ ଗୋଟିଏ କଥା କହି ରଖୁଛି। ପିଲାମାନେ, ଚ୍ୟାନେଲଟିକୁ ଯିଏ ପ୍ରଥମ ଥର ପାଇଁ ଆସିଛ, ପିଲାମାନେ, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, ଏ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିନିଅ। ପିଲାମାନେ, ଚାଲନ୍ତୁ ଯିବା, ବର୍ଷା କବିତାର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଗୋଟି ଗୋଟି କରି ଆମେ ଡିସ୍କସନ୍ କରିବା। ପିଲାମାନେ, ଚାଲନ୍ତୁ ଦେଖିବା କ'ଣ ଦେଇଛି ପ୍ରଥମ ପ୍ରଶ୍ନ। ପିଲାମାନେ, ପ୍ରଥମ ପ୍ରଶ୍ନକୁ ଲକ୍ଷ୍ୟ କର ନା, ପ୍ରଶ୍ନ କ'ଣ ଦେଇଛି ନା, ପ୍ରଶ୍ନ ଦେଇଛି ପାଠ ଅନ୍ତର୍ଗତ ମୋ ବୁଝିବା। ପିଲାମାନେ, ଦେଇଛି କ'ଣ? ନିମ୍ନରେ ଦିଆଯାଇଥିବା ପ୍ରଶ୍ନର ଠିକ୍ ଉତ୍ତର ପାଖରେ ଷ୍ଟାର ବା ତାରା ଚିହ୍ନ ଦିଅ। ପିଲାମାନେ, 1 ନମ୍ବର କ'ଣ ଦେଇଛି ଦେଖ। କବିତାରେ ମେଘେ ମିଳିଲେ ଶୂନ୍ୟ ପଥେ କେଉଁ ପଥ ପାଇଁ କୁହାଯାଇଛି? ପିଲାମାନେ, ସେ ଯେଉଁ କହିଲେ ମେଘେ ମିଳିଲେ ଶୂନ୍ୟ ପଥେ, ଏହା କେଉଁ ପଥ ପାଇଁ କୁହାଯାଇଛି? ପିଲାମାନେ, ଏହାର ସଠିକ୍ ଆନ୍ସର୍ଟି ହେବ, ପିଲାମାନେ, ଏହାର ସଠିକ୍ ଆନ୍ସର୍ଟି କ'ଣ ହେବ ନା, ଏହାର ସଠିକ୍ ଆନ୍ସର୍ଟି ହେବ ପିଲାମାନେ ଆକାଶ ପଥ। ଆକାଶ ପଥ ପିଲାମାନେ କେଉଁଠି ନା ଗରେ ପିଲାମାନେ ଆମେ ଏମିତି ଷ୍ଟାର ମାର୍କ ଚିହ୍ନ ଗୋଟେ ଦେଇଦେବା। ପିଲାମାନେ, ଷ୍ଟାର ମାର୍କ ଚିହ୍ନ ଦେଇସାରିଲା ପରେ ଆମେ ପିଲାମାନେ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଲକ୍ଷ୍ୟ କରିବା ନା, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ପିଲାମାନେ ଦେଖ ନା, ପରବର୍ତ୍ତୀ ପ୍ରଶ୍ନ ଦେଇଛି ପୃଥିବୀ ରବି ତେଜେ ଗ୍ରାସେ ତାପିତ ଥିଲା ଅଷ୍ଟ ମାସେ। ଏଠାରେ ତାପିତ, ପିଲାମାନେ, ତାପିତ ଶବ୍ଦଟି କେଉଁ ଅର୍ଥରେ ବ୍ୟବହାର ହୋଇଛି? ପିଲାମାନେ, ଏଇ ତାପିତ ଶବ୍ଦଟି କେଉଁ ଅର୍ଥରେ ବ୍ୟବହୃତ ହୋଇଛି ନା, ଏଇ ତାପିତ ଅର୍ଥରେ ପିଲାମାନେ ଆମର ଗରମ। ପିଲାମାନେ, ଗରମ ପାଖରେ ଏମିତି ଆମେ ଷ୍ଟାର ମାର୍କ ଚିହ୍ନ ଗୋଟିଏ ଦେଇଦେବା। ପିଲାମାନେ, ତୁମେ ଏହି ଉତ୍ତର ଗୁଡ଼ିକ କାହିଁକି ବାଛିଲ ତାହା ତୁମ ସାଙ୍ଗମାନଙ୍କ ସହ ଆଲୋଚନା କରିବା ପାଇଁ ପିଲାମାନେ ସିଏ ତୁମକୁ କହିଛି। ପିଲାମାନେ, ଚାଲନ୍ତୁ ଜାଣିବା ଏହା କାହିଁକି ତୁମେମାନେ ବାଛିଲ। ପିଲାମାନେ, ତୁମେମାନେ ନୋଟ୍ ଡାଉନ୍ କର ଏଇ ଉତ୍ତର ଗୁଡ଼ିକ ତୁମେ କାହିଁକି ବାଛିଲ। ମୁଁ କହୁଛି ପିଲାମାନେ, ତୁମେ ନୋଟ୍ ଡାଉନ୍ କର। ପିଲାମାନେ, ଅପସନ୍ ନମ୍ବର I, ପିଲାମାନେ, ଶୂନ୍ୟ କହିଲେ ଆକାଶକୁ ହିଁ ବୁଝାଏ, ତେଣୁ ଶୂନ୍ୟ ପଥ ହେଉଛି ଆକାଶ ପଥ। ତେଣୁକରି ଡବଲ I ବା ଦୁଇ ନମ୍ବରଟା କ'ଣ ହେଇଛି ପିଲାମାନେ ନା, 2 ନମ୍ବରଟା ତାପ କହିଲେ ଗରମକୁ ବୁଝାଏ, ତେଣୁ ତାପ କହିଲେ ବା ତାପର ଅର୍ଥ ହେଉଛି ଗରମ। ପିଲାମାନେ, ଚାଲନ୍ତୁ ଯିବା ତଳକୁ। ନା ତଳେ କ'ଣ ଦେଇଛି ପିଲାମାନେ ନା, ଆମକୁ କହିଛି ସିଏ ନା ମିଳିମିଶି ଯୋଡ଼ିବା। କ'ଣ କହିଛି ପିଲାମାନେ ନା, ମିଳିମିଶି ଯୋଡ଼ିବା ପାଇଁ ସିଏ ଆମକୁ କହିଛି। ପିଲାମାନେ, ଚାଲନ୍ତୁ ଆମେ ମିଳିମିଶି ଗୋଟି ଗୋଟି କନା ଯୋଡ଼ିବା। ପିଲାମାନେ, ଦେଇଛି କ'ଣ ଦେଖ ନା, କବିତା ମଧ୍ୟରେ କେତୋଟି ପଦ ନିମ୍ନରେ ଦିଆଯାଇଛି, ସେମାନଙ୍କ ମଧ୍ୟରେ ରେଖାଙ୍କିତ ପଦ ଗୁଡ଼ିକ ଡାହାଣ ପାଖରେ ଭାବାର୍ଥ ଦିଆ ଦର୍ଶାଯାଇଛି। ରେଖାଙ୍କିତ ପଦକୁ ଭାବାର୍ଥ ସହ ଗାର ଟାଣି ଯୋଡ଼। ପିଲାମାନେ, ଆମେ ଚାଲନ୍ତୁ ଗୋଟି ଗୋଟି କରିକି ଆମେ ଯୋଡ଼ିବା। ପିଲାମାନେ ଦେଖ ନା କ'ଣ କରିବା। ଫାଷ୍ଟ ପିଲାମାନେ ଦେଇଛି ଏପଟେ ସାଇଡ଼୍ରେ ଦେଖ ପିଲାମାନେ କ'ଣ ଦେଇଛି ନା, ଏପଟେ ସାଇଡ଼୍ରେ ଦେଇଛି କବିତାର ପଦ ସମୂହ, ଏପଟେ ଦେଇଛି ରେଖାଙ୍କିତ ଶବ୍ଦର ଭାବାର୍ଥ। ପିଲାମାନେ, ଚାଲନ୍ତୁ ଆମେ ଗୋଟି ଗୋଟି କରିନା ଦେଖିବା ନା କ'ଣ ଦେଇଛି 1 ନମ୍ବରରେ ନା, ଜଳ ପାଇଲା ତୁଷ ଚିନ୍ତେ ତପସ୍ୱୀ ଜନକର ମତେ। ପିଲାମାନେ, ତପସ୍ୱୀ ଜନକର ମତେ ତୁଷ ଚିତେ, ପିଲାମାନେ ତୁଷ ଚିତେ କୋଉଠି ଯିବ ନା, ତୁଷ ଚିତେ ଯିବ ପିଲାମାନେ ସନ୍ତୋଷ ମନରେ। କୋଉଠି ଯିବ ପିଲାମାନେ ନା, ସନ୍ତୋଷ ମନରେ। ତାପରେ ପିଲାମାନେ କ'ଣ ଦେଇଛି ନା, ଆକ୍ଷୁତ କୀଟ ନିଶା ମୁଖେ ଜଗତ ଆବୋରିଲେ ସୁଖେ। ପିଲାମାନେ, ନିଶା ମୁଖେ କହିଲେ କ'ଣ ନା ସନ୍ଧ୍ୟା ସମୟ। କ'ଣ ପିଲାମାନେ ନା ସନ୍ଧ୍ୟା ସମୟ। ତାପରେ ପିଲାମାନେ କ'ଣ ଦେଇଛି ନା, ଛତୁ ଯେ ଛତ୍ରପ୍ରାୟ ହୋଇ ରାଜାଙ୍କ ମହି ଦିଶେ, ସରି, ଛତୁ ଯେ ଛତ୍ରପ୍ରାୟ ହୋଇ ରାଜାଙ୍କ ପ୍ରାୟ ଦିଶେ ମହି। ପିଲାମାନେ, 3 ନମ୍ବର ଛତୁ ଛତ୍ରପ୍ରାୟ କହିଲେ ପିଲାମାନେ କ'ଣ ନା ଛତା ପରି। ନା କାହା ପରି ନା ଛତା ପରି। ତାପରେ ପିଲାମାନେ କ'ଣ ଦେଇଛି ନା, ଦେଇଛି ଅତିଥି ଦେଖି ଭକ୍ତଜନେ ଯେସନ ତୁଷ ହୁଅନ୍ତି ମନେ। ତାହେଲେ ପିଲାମାନେ ଏଇଟା କ'ଣ ହେବ ନା ସାଧୁ ବ୍ୟକ୍ତିକୁ ଦେଖି। ପିଲାମାନେ ଦେଖିନିଅ। ପିଲାମାନେ ଚାଲନ୍ତୁ ଯିବା ଆମେ ତଳକୁ। ନା ତଳେ କ'ଣ ଦେଇଛି ପିଲାମାନେ ଲକ୍ଷ୍ୟ କର ନା କ'ଣ ଦେଇଛି ନା ଦେଇଛି ପିଲାମାନେ ପଦ୍ୟାଂଶ ଉପରେ ଆଲୋଚନା। ପ୍ରଦତ୍ତ ପଦ୍ୟାଂଶ ପାଠ କରି ଦଳଗତ ଆଲୋଚନା କର, ଏଗୁଡ଼ିକର ସାରାଂଶ ନିଜ ଭାଷାରେ ଲେଖ। ପିଲାମାନେ କ ଦେଇଛି କ'ଣ ଦେଖ, ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୁଷ ହୋଇ। ପିଲାମାନେ ଚାଲନ୍ତୁ ଜାଣିବା ଏହାର ସାରାଂଶ। ପିଲାମାନେ କର ସଠିକ୍ ଉତ୍ତରଟିକୁ ଲକ୍ଷ୍ୟ କର ନା, କର ସଠିକ୍ ଉତ୍ତରଟି କ'ଣ ହେବ? ମହିମଣ୍ଡଳ ଡଟ୍ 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 ତୁଷ ହୋଇ। ପିଲାମାନେ ଦେଖନ୍ତୁ ନା, ସଂଶୋଧିତ ପଦ୍ୟାଂଶଟି ଆମ ପଠିତ ଷଷ୍ଠ ଶ୍ରେଣୀ ସାହିତ୍ୟ ସୁଧା ପୁସ୍ତକ କବି ଜଗନ୍ନାଥ ଦାସଙ୍କ ରଚିତ ବର୍ଷା ପଦ୍ୟରୁ ଆସିଅଛି। ପୃଥିବୀ ଦୁଃଖ ଦେଖି ମେଘ କିପରି ଜଳଦାନ କରେ ତାହା ଏଠାରେ ବର୍ଣ୍ଣନା କରାଯାଇଛି। ପ୍ରଚଣ୍ଡ ଖରା ତାପରେ ପୃଥିବୀ 8 ମାସ ଧରି ସନ୍ତପିତ ହୋଇଥିଲା। ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସେ।
ଋତୁ ଜଳଦାନ କରି ପୃଥିବୀକୁ ଶସ୍ୟ ଶ୍ୟାମଳ କରେ। ତେଣୁ ଜୀବଜଗତ, ପିଲାମାନେ କ'ଣ କହିଛି ନା ଜୀବଜଗତ କ'ଣ ହୁଏ ନା ଜୀବଜଗତ ଛଅ ଋତୁ, ପିଲାମାନେ କ'ଣ ନା ଛଅ ଋତୁ, ପିଲାମାନେ ଜୀବଜଗତ ଛଅ ଋତୁ ବର୍ଷା ଋତୁ ଓ ଶ୍ରେଷ୍ଠ ଋତୁ ବୋଲି କହିଥାନ୍ତି। ଶୂନ୍ୟ ଆକାଶରେ ବ୍ୟାପୀ ମେଘମାଳ ଚାରିଆଡ଼େ ଘୋଟିଯାଏ। 8 ମାସ ଧରି ପ୍ରଖର ସୂର୍ଯ୍ୟତାପରେ ଭୂପୃଷ୍ଠ ଜଳରାଶି ବାଷ୍ପୀଭୂତ ହୋଇ ପୃଥିବୀ ଶୁଷ୍କ ହୋଇଯାଇଥାଏ। ବର୍ଷା କାଳରେ ଆଗମନରେ ସୂର୍ଯ୍ୟତାପର ପ୍ରଖରତା କମ୍ ହୋଇଥାଏ ଓ ପୃଥିବୀ ବାସୀ କଷ୍ଟ ନାଶ ହୁଏ। ପୃଥିବୀ ଦୁଃଖ ଦେଖି ମେଘ କରୁଣାପୂର୍ଣ୍ଣ ହୃଦୟରେ ଜଳଦାନ କରେ। ଘୋର ଗର୍ଜନ କରି ମେଘମାନେ ଜଳବର୍ଷଣ କରିଥାନ୍ତି। ପ୍ରସଙ୍ଗର ଯଥାର୍ଥତା ଏହା ଅଟେ। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କରିବା। ପିଲାମାନେ, ଖ ପ୍ରଶ୍ନକୁ ଲକ୍ଷ୍ୟ କର ନା ଖ ପ୍ରଶ୍ନ କ'ଣ ଦେଇଛି? ଅଳପ ନଦୀୟ ପୁରିଲେ ଲହରୀ ମତେ ଉଛୁଳିଲେ। ପିଲାମାନେ, ଚାଲନ୍ତୁ ଜାଣିବା ଏହାର ସାରାଂଶ ନିଜ ଭାଷାରେ। ପିଲାମାନେ ଦେଖନ୍ତୁ ନା କ'ଣ ହେବ ନା ଖର ଆନ୍ସର୍ ଅଳପ ନଦୀୟ ପୁରିଲେ ଡଟ୍ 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 ଉଛୁଳିଲେ। ପିଲାମାନେ, ଏଇଟା ଦେଖ, ଉତ୍ତରଟି କ'ଣ ହେବ ନା ସଂଶିତ ପଦ୍ୟାଂଶଟି ଆମ ପଠିତ ଷଷ୍ଠ ଶ୍ରେଣୀ ସାହିତ୍ୟ ସୁଧା ପୁସ୍ତକର କବି ଜଗନ୍ନାଥ ଦାସଙ୍କ ରଚିତ ବର୍ଷା ପଦ୍ୟରୁ ଆସିଅଛି। ଏଠାରେ କବି ବର୍ଷା କାଳରେ କ୍ଷୁଦ୍ର କ୍ଷୁଦ୍ର ନଦୀର ଅବସ୍ଥା ସମ୍ପର୍କରେ ଆଲୋକପାତ କରିଛନ୍ତି। ବର୍ଷା ଋତୁ ଆସିବା ମାତ୍ରେ ଚାରିଆଡ଼େ ଅନବରତ ବର୍ଷା ହୋଇଥାଏ। ବର୍ଷା ଜଳ ଲାଭ କରି ପ୍ରାଣୀ ଜଗତ ଆନନ୍ଦିତ ହୋଇଥାନ୍ତି। ଜୁଳୁଜୁଳିଆ ପୋକମାନେ ସନ୍ଧ୍ୟାବେଳେ ଉଡ଼ି ବୁଲନ୍ତି। ମେଘର ଗୁର ଗମ୍ଭୀର ଗର୍ଜନ ଶୁଣି ମେଘମାନେ ଜଳାଶୟ ଚାରିପାଖରେ ବେଢ଼ିଯାଇ ଗର୍ଜନ କରନ୍ତି। ଛୋଟ ଛୋଟ ନଦୀ କୂଳରେ ପୂର୍ଣ୍ଣଗର୍ଭା ହୋଇ ଉଠନ୍ତି। ସେସବୁ ନଦୀରେ ହଠାତ୍ ବନ୍ୟା ଦେଖାଏ। ଲହରୀ ସହିତ ଛୋଟ ଛୋଟ ନଦୀଗୁଡ଼ିକ ଉଛୁଳି ଉଠି ଦୁଇ କୂଳରେ ଛୁଇଁଥାନ୍ତି। ପିଲାମାନେ, ଚାଲନ୍ତୁ ଜାଣିବା ନେକ୍ସଟ କୋଶ୍ଚିନ୍। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କର ନା ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି ନା ଛତୁ ଯେ ଛତର ପ୍ରାୟ ହୋଇ ରାଜାଙ୍କ ପ୍ରାୟ ଦିଶେ ମହି। ପିଲାମାନେ, ଚାଲନ୍ତୁ ଜାଣିବା ଏହାର ସଠିକ୍ ଉତ୍ତର। ପିଲାମାନେ ଲକ୍ଷ୍ୟ କର ନା କ'ଣ ନା ଗର ଛତୁ ଯେ ଡଟ୍ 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 ମହି ଦିଶେ ମହି। ଶୋଷିତ ପଦ୍ୟାଂଶଟି ଆମ ପଠିତ ଷଷ୍ଠ ଶ୍ରେଣୀ ସାହିତ୍ୟ ସୁଧା ପୁସ୍ତକ କବି ଜଗନ୍ନାଥ ଦାସଙ୍କ ରଚିତ ବର୍ଷା ପଦ୍ୟରୁ ଆସିଅଛି। ଏଠାରେ କବି ପୃଥିବୀକୁ ରାଜା ସହିତ କିପରି ତୁଳନା କରିଛନ୍ତି ତାହା ବର୍ଣ୍ଣନା ହୋଇଛି। ବର୍ଷା ଋତୁର ଆଗମନରେ ପୃଥିବୀ ଶସ୍ୟ ଶ୍ୟାମଳ ହୋଇଉଠେ। ପୃଥିବୀ ପୃଷ୍ଠରେ ବିଭିନ୍ନ ଶସ୍ୟ ରାଶି ଭରପୁର ହୋଇଥାଏ। ଶସ୍ୟରେ ଭରପୁର କ୍ଷେତକୁ ଦେଖି ମଣିଷ ଚିତ୍ତରେ ପୁଲକ ଜାତ ହୁଏ। ଏହି ଋତୁରେ ଚାରିଆଡ଼େ ଛତୁଗୁଡ଼ିକ ଫୁଟି ଉଠେ, ଛତା ପ୍ରାୟ ଦେଖାଯାଆନ୍ତି। ରାଜାଙ୍କର ମସ୍ତକରେ ଫାଟ ଛତା ପରି ପୃଥିବୀର ରାଜା ମସ୍ତକରେ ଛତୁଗୁଡ଼ିକ ପାଟଲତା ପରି ଶୋଭା ପାଇଥାଏ। ଏସବୁ ଦୃଶ୍ୟ ଦେଖି ସମସ୍ତେ ଆନନ୍ଦରେ ଆତ୍ମହରା ହୋଇଉଠନ୍ତି। ବାସ୍ତବରେ କବିଙ୍କର ଏହି କାବ୍ୟ ତୁଳନା ବେଶ ହୃଦୟସ୍ପର୍ଶୀ ହୋଇପାରିଛି। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ ଲକ୍ଷ୍ୟ କର ନା କ'ଣ ଦେଇଛି ଏଟା, କ'ଣ ଦେଇଛି ପିଲାମାନେ ଲକ୍ଷ୍ୟ କର। ସେ ନା ଦେଇଛି ଚିନ୍ତା କରିବା। କବିତାଟିକୁ ପୁଣି ଥରେ ପଢ଼ି ନିମ୍ନରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ପିଲାମାନେ ଦେଖ କ'ଣ ଦେଇଛି। କ ଦେଇଛି କ'ଣ ପିଲାମାନେ ନା କ ଦେଇଛି କ'ଣ ନା କ ଦେଇଛି ମେଘମାଳ କିପରି ଭାବରେ ଜଳବର୍ଷା କଲେ। ପିଲାମାନେ, କିପରି ଜଳବର୍ଷା କଲେ? ଚାଲନ୍ତୁ ଜାଣିବା ଏହାର ସଠିକ୍ ଉତ୍ତର। ପିଲାମାନେ, ଚିନ୍ତା କରିବାର କର ସଠିକ୍ ଉତ୍ତରଟିକୁ ଲକ୍ଷ୍ୟ କର ନା ମହାଶୂନ୍ୟରେ ମେଘମାନେ ବିଜୁଳି ଓ ଘଡ଼ଘଡ଼ି ଶବ୍ଦ ସହିତ ମିଳିତ ହେଲେ, ପରେ ପରେ ଭୀଷଣ ଶବ୍ଦ କରି ମେଘ ଜଳବର୍ଷା କଲେ। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କରିବା। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ଦେଖ ନା ବର୍ଷା ଋତୁକୁ ସକଳ ଋତୁଙ୍କର ସାର ବୋଲି କବି କାହିଁକି କହିଛନ୍ତି? ପିଲାମାନେ, ଚାଲନ୍ତୁ ଜାଣିବା ଏହାର ସଠିକ୍ ଉତ୍ତର। ପିଲାମାନେ, ଉତ୍ତରଟିକୁ ଲକ୍ଷ୍ୟ କରନ୍ତୁ ନା ଖର ଉତ୍ତର କ'ଣ? ବର୍ଷା ଋତୁରେ ପୃଥିବୀ ଶସ୍ୟ ଶ୍ୟାମଳ ସମ୍ପଦରେ ଭରପୁର ହୋଇଯାଏ। ବର୍ଷା ଋତୁରେ ଜଳଦାନ ଫଳରେ ବିଭିନ୍ନ ପ୍ରକାର ଖାଦ୍ୟଶସ୍ୟ ଉତ୍ପନ୍ନ ହୁଏ। ପ୍ରାଣୀ ଓ ଉଦ୍ଭିଦ ଜଗତରେ ଜଳକଷ୍ଟ ଖାଦ୍ୟଭାବ ଦୂର ହୁଏ। ତେଣୁ କବି ବର୍ଷା ଋତୁକୁ ସମସ୍ତ ଋତୁଙ୍କ ମଧ୍ୟରେ ଶ୍ରେଷ୍ଠ ବୋଲି କହିଛନ୍ତି।
ପିଲାମାନେ, ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। ପିଲାମାନେ ଲକ୍ଷ୍ୟ କର ଗ କୋଶ୍ଚିନ୍ ନା ଗ କ'ଣ ଦେଇଛି? କବି ପୃଥିବୀକୁ ରାଜା ଭାବେ ବର୍ଣ୍ଣନା କରିବାର କାରଣ କ'ଣ? ପିଲାମାନେ, ଚାଲନ୍ତୁ ଜାଣିବା ଏହାର ସଠିକ୍ ଉତ୍ତର। ପିଲାମାନେ, ଏହାର ସଠିକ୍ ଉତ୍ତରଟିକୁ ତୁମେମାନେ ଲକ୍ଷ୍ୟ କର ନା ଏହାର ସଠିକ୍ ଉତ୍ତରଟି କ'ଣ? ଗର ବର୍ଷା ଋତୁରେ ପୃଥିବୀ ପୃଷ୍ଠରେ ଛତିଗୁଡ଼ିକ ଛତା ବା ଛତ୍ର ଭଳି ଦେଖାଯାଆନ୍ତି। ଯେପରି ରାଜାଙ୍କ ମୁଣ୍ଡ ଉପରେ ପାଟ ଛତା ଥାଏ, ସେହିପରି ପୃଥିବୀ ଉପରେ ଛତୁଗୁଡ଼ିକ ଶୋଭା ପାଉଥିବାରୁ କବି ପୃଥିବୀକୁ ରାଜା ଭାବେ ବର୍ଣ୍ଣନା କରିଛନ୍ତି। ପିଲାମାନେ ଲକ୍ଷ୍ୟ କର କ'ଣ ଦେଇଛି ପିଲାମାନେ ନା ଦେଇଛି କବିତା ରଚନା ଶୈଳୀ। ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାଙ୍କ ପ୍ରାୟ ଦିଶେ ମହି, ଏହି ପଦଟି ଅସାଧାରଣ ଅର୍ଥ ହେଲା ଛତୁ ଛତା ଭଳି ଏବଂ ପୃଥିବୀ ରାଜା ଭଳି ଦେଖାଯାଉଛି। କିନ୍ତୁ ଏହାର ଭାବାର୍ଥ ଏପରି, ରାଜା ଯେତେବେଳେ ଭ୍ରମଣ ବାହାରନ୍ତି ସେତେବେଳେ ତାଙ୍କର ଆଗରେ ଆଲଟ ଚାମର ସହ ଛତ୍ରଛତ୍ରୀ ପାଟଛତା ଛାୟା ପ୍ରଦାନ ନିମନ୍ତେ ଧରାଯାଇଥାଏ। ବର୍ଷା ଋତୁରେ ପୃଥିବୀ ପୃଷ୍ଠରେ ଅନେକ ପ୍ରକାର ଛତୁ ଫୁଟିଥାଏ। ସେହି ଛତୁଗୁଡ଼ିକ ସତେ ଯେମିତି ଛତା ଭଳି ରାଜାଙ୍କ ଛାୟା ପ୍ରଦାନ କରୁଛି ବୋଲି କବି ବର୍ଣ୍ଣନା କରିଛନ୍ତି। ଏଇଭଳି ବର୍ଣ୍ଣନା କବିତାର ସୌନ୍ଦର୍ଯ୍ୟ ବଢ଼ାଇଥିବା ଆନନ୍ଦିତ ପ୍ରଦାନ କରିଥାଏ। ସେହିଭଳି ପଦଗୁଡ଼ିକୁ କବିତାରୁ ବାଛ ଓ ଆଲୋଚନା କର। ପିଲାମାନେ, ଚାଲନ୍ତୁ ଏହା ଉପରେ ଗୋଟିଏ ଆଲୋଚନା କରିନେବା। ପିଲାମାନେ ଲକ୍ଷ୍ୟ କର ନା ଲକ୍ଷ୍ୟ କର ଏଠି ପିଲାମାନେ ନା ଏଠିକି ଲକ୍ଷ୍ୟ କର ନା କବିତା ରଚନା ଶୈଳୀ। ପିଲାମାନେ, ଏଠି କ'ଣ ଦେଇଛି ନା ଭାବ। ଏଠାରେ କବି ଏକ ସୁନ୍ଦର ଉପମା ଦେଇଛନ୍ତି। ସେ ପୃଥିବୀକୁ ଜଣେ ତପସ୍ୱୀ ବା ସାଧୁତା ସହିତ ତୁଳନା କରିଛନ୍ତି। ଜଣେ ତପସ୍ୱୀ ଯେପରି ଈଶ୍ୱରଙ୍କୁ ପାଇବା ପାଇଁ ଖରା, ବର୍ଷା, ଶୀତ ସହି କଠିନ ସାଧନା କରନ୍ତି, ପୃଥିବୀ ମଧ୍ୟ ସେହିପରି 8 ମାସ ଧରି ଖରା ସହିତ ଏକ ପ୍ରକାର ତପସ୍ୟା କରିଥିଲେ। ଯେତେବେଳେ ପ୍ରଥମ ବର୍ଷା ଧରଣୀକୁ ସ୍ପର୍ଶ କଲା, ସେତେବେଳେ ସେ ଅତ୍ୟନ୍ତ ସନ୍ତୁଷ୍ଟ ବା ତୁଷଚିତ୍ତ ହେଲେ। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପିଲାମାନେ ଲକ୍ଷ୍ୟ କର କ'ଣ ଦେଇଛି ନା ଦେଇଛି ପିଲାମାନେ ଦେଖ ଏଠି ଲକ୍ଷ୍ୟ କର କ'ଣ ଦେଇଛି ନା ଶବ୍ଦ ଏକ ଅର୍ଥ ଅନେକ, ନା ଶବ୍ଦ ଏକ ଅର୍ଥ ଅନେକ। ଘୋର ଶବଦ ମେଘମାଳ ଗର୍ଜଣି ବରସନ୍ତି ଜଳ। ପଦଟି ଜଳ ବରସିବା କଥା କୁହାଯାଇଛି। ବରସିବା ଶବ୍ଦରେ ଅନେକ ସ୍ଥାନରେ ଭିନ୍ନ ଭିନ୍ନ ରୂପରେ ବ୍ୟବହାର କରା ହୋଇପାରେ। ଯେମିତି ଧନ ବରସିବା ଅର୍ଥ ପ୍ରଚୁର ଧନପ୍ରାପ୍ତ ହେବା, ଫୁଲ ବରସିବା ମାନେ ଫୁଲ ପ୍ରଚୁର ମାତ୍ରାରେ ବରସିବା। ସେହିପରି ବରସିବା ଶବ୍ଦକୁ କେଉଁ ପ୍ରକାର ବ୍ୟବହାର କରାହେବ ତାହା ଚିନ୍ତା କରି କେତୋଟି ବାକ୍ୟ ଲେଖ। ପିଲାମାନେ, ଚାଲନ୍ତୁ ଦେଖିବା କେମିତି ଆମେ କେତୋଟି ବାକ୍ୟ ଲେଖିପାରିବା। ପିଲାମାନେ, ଶବ୍ଦ ଏକ ଅର୍ଥ ଅନେକର ଦେଖ ପିଲାମାନେ ଉତ୍ତର ନା କୃପା ବରସିବା, ଭଗବାନ ସବୁବେଳେ ଭକ୍ତଙ୍କ ଉପରେ କୃପା ବରସାନ୍ତି। ପିଲାମାନେ ଦେଖ ଆଉ ଗୋଟେ କ'ଣ ହେବ? ଜ୍ଞାନ ବରସିବା ମାନେ ସଭାରେ ପଣ୍ଡିତ ମହାଶୟ ନିଜେ ମୁଖରୁ ଅମୃତ ବାଣୀ ବରସେଇଲେ। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲେ ଏବେ ଲକ୍ଷ୍ୟ କର ନା କ'ଣ ଦେଇଛି? ଅନେକ ଶବ୍ଦ ପାଇଁ ଏକ ଶବ୍ଦ। ମଣ୍ଡୁକେ ମେଘନାଦ ଶୁଣି ଗର୍ଜିଣ ଆବରିଣ ପାଣି। କବିତାରେ ଦିଆଯାଇଥିବା ପାଣି ଶବ୍ଦର ଅର୍ଥ ଜଳ। ଏଠାରେ ପାଣି ଅର୍ଥ ଏକ ହାତ। ଏଇଭଳି ଅନେକ ଅର୍ଥ ପାଇଁ କବିତାରେ ଗୋଟିଏ ଶବ୍ଦ ବ୍ୟବହାର କରାଯାଇଛି। ଏହାକୁ ଭିନ୍ନାର୍ଥବୋଧକ ଶବ୍ଦ କୁହାଯାଏ। ଏଇଭଳି ଶବ୍ଦ ଗୁଡ଼ିକୁ ନିଜ ମନରୁ ଶିକ୍ଷକଙ୍କ ସହ ବୁଝି ଲେଖ। ପିଲାମାନେ, ଚାଲନ୍ତୁ ଲେଖିବା। ପିଲାମାନେ ଉତ୍ତରଟିକୁ ଲକ୍ଷ୍ୟ କର ନା ଉତ୍ତରଟି କ'ଣ ହେବ ନା ଉତ୍ତରଟି ହେବ ପିଲାମାନେ ଦେଖ ଅନେକ ଶବ୍ଦ ପାଇଁ ଏକ ଶବ୍ଦ। ପିଲାମାନେ କର, ହାତ, ସୂର୍ଯ୍ୟ, କିରଣ, ଖଞ୍ଜଣା, ଅଙ୍କ, କୂଳ, ସଂଖ୍ୟା, ନାଟକର ଭାଗ ଏଗୁଡ଼ିକ ସବୁ ରହିଛି। ପିଲାମାନେ ଲକ୍ଷ୍ୟ କର କ'ଣ ଦେଇଛି ନା ଦେଇଛି ଅକ୍ଷର ସାରଣୀ। ଅକ୍ଷର ସାରଣୀ ଶବ୍ଦ ଖୋଜି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ମୟୂର କାହାକୁ ଦେଖି ନାଚେ? କବିତା କାହାକୁ ରାଜା ବୋଲି କୁହାଯାଇଛି? କ୍ଷୁଦ୍ୟୋତ କେତେବେଳେ ଉଡ଼ି ବୁଲନ୍ତି? ମେଘମାନେ କେଉଁଠି ମିଳିତ ହୁଅନ୍ତି? ଗର୍ଜନ ଆବରଣ ପାଣି, ଏଠାରେ ଗର୍ଜିବା କାହାକୁ କୁହାଯାଇଛି? ପିଲାମାନେ ଦେଖ, ମୟୂର କାହାକୁ ଦେଖି ନାଚେ? କାହାକୁ ଦେଖି ପିଲା ନାଚେ ନା ମେଘ। ତାପରେ କବିତା କାହାକୁ ରାଜା ବୋଲି କୁହାଯାଇଛି ନା ଛତୁ। ପିଲାମାନେ କାହାକୁ ନା ଛତୁ। ପିଲାମାନେ ଚାଲନ୍ତୁ ଜାଣିବା ଏହାର ସଠିକ୍ ଉତ୍ତର ଗୁଡ଼ିକ ଦେଖିବା। ପିଲାମାନେ ଉତ୍ତର ଗୁଡ଼ିକୁ ଲକ୍ଷ୍ୟ କର ନା ଉତ୍ତର ଗୁଡ଼ିକୁ ତୁମେମାନେ ଲକ୍ଷ୍ୟ କର ନା ଉତ୍ତର ଗୁଡ଼ିକୁ ଦେଖ ଏପଟେ ପିଲାମାନେ ନା ଅକ୍ଷର ସାରଣୀ କ ମୟୂର ମେଘକୁ ଦେଖି ନାଚେ। ଖ କବିତାରେ ମହି ବା ପୃଥିବୀକୁ ରାଜା ବୋଲି କୁହାଯାଇଛି। ସରି ପିଲାମାନେ, ମୁଁ ତୁମକୁ କହିଦେଇଥିଲି ଛତୁ ବୋଲି, ପିଲାମାନେ ସରି, ଏହାର ଉତ୍ତର ହେଉଛି ପୃଥିବୀ। କ'ଣ ପିଲାମାନେ ନା ପୃଥିବୀ। ଗ ପିଲାମାନେ ଦେଖ ନା କ୍ଷୁଦ୍ୟୋତ ନିଶାମୁଖେ ଉଡ଼ି ବୁଲନ୍ତି। କେତେବେଳେ ନା ନିଶାମୁଖେ। ଗ କ'ଣ ଦେଇଛି? ଘ କ'ଣ ଦେଇଛି ନା ମେଘମାନେ ଶୂନ୍ୟ ପଥରେ ମିଳିତ ହୁଅନ୍ତି। କେଉଁଠି ମିଳିତ ହୁଅନ୍ତି ନା ଶୂନ୍ୟ ପଥରେ। ଉଁ ଗର୍ଜନ ଆବରଣ ପାଣି। ଏଠାରେ ମଣ୍ଡୁକମାନେ ଗର୍ଜିବା କଥା କୁହାଯାଇଛି। କାଉମାନେ ବା ମଣ୍ଡୁକ, ବେଙ୍ଗମାନେ ବା ମଣ୍ଡୁକମାନେ ଗର୍ଜିବା କଥା କୁହାଯାଇଛି। ପିଲାମାନେ, ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। ପିଲାମାନେ ଲକ୍ଷ୍ୟ କର, ସେ ପ୍ରଶ୍ନ ଗୁଡ଼ିକ କ'ଣ ଦେଇଛି ନା କିଏ ଅଲଗା। ପ୍ରତ୍ୟେକ ଧାଡ଼ିରେ ତିନୋଟି ଏକ ଜାତୀୟ ଶବ୍ଦ ସହ ଗୋଟିଏ ଭିନ୍ନ ଶବ୍ଦ ମିଶି ରହିଛି। ଭିନ୍ନ ଜାତୀୟ ଶବ୍ଦଟିକୁ ଅଲଗା କର। ପିଲାମାନେ, ଏଠି ଦେଖ ପିଲାମାନେ, ଦେଇଛି କ'ଣ କ'ଣ ନା ବର୍ଷା, ବିଜୁଳି, ଗିରିଶିଖ, ପବନ। ପିଲାମାନେ, ଏଇ ଭିତରୁ ଅଲଗା କେଉଁଠି? ତାପରେ ମଣ୍ଡୁକ, ମୟୂର, କ୍ଷୁଦ୍ୟୋତ, ଛତୁ। ତାପରେ ପିଲାମାନେ ଦେଇଛି ଗ୍ରୀଷ୍ମକାଳ, ବର୍ଷାକାଳ, ଅତୀତକାଳ, ବସନ୍ତକାଳ। ଏଇ ଭିତରୁ ଅଲଗା କିଏ ଚାଲନ୍ତୁ ଜାଣିବା। ପିଲାମାନେ, ଅଲଗା ହେଉଛି ଗିରିଶିଖ, ଛତୁ ଓ ଅତୀତକାଳ। ପିଲାମାନେ, ଏପର୍ଯ୍ୟନ୍ତ ଯେଉଁମାନେ ଏ ଭିଡ଼ିଓଟିକୁ ଦେଖୁଛ, ପିଲାମାନେ ସମସ୍ତେ ଏଇ ଚ୍ୟାନେଲକୁ ଯିଏ ନୂଆ କରି ଆସିଛ ପିଲାମାନେ, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଆଉ ଏଇ ଭିଡ଼ିଓଟିକୁ ଲାଇକ୍ କରିନିଅ। ପିଲାମାନେ, ତୁମ ସାଙ୍ଗମାନଙ୍କ ସହ ଏ ଭିଡ଼ିଓଟିକୁ ସେୟାର ମଧ୍ୟ କରିନିଅ। ପିଲାମାନେ, ରହୁଛି, ଜୟ ଜଗନ୍ନାଥ।